ନମସ୍କାର, ଜୟ ଜଗନ୍ନାଥ friends, welcome and welcome back to my YouTube channel Odia girl Madhu. ତ ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ। ତ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଏଇ ବର୍ଷଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ଆଜି ଯେହେତୁ ନୂଆ ବର୍ଷ, ତ ଆମ ଘରକୁ ସମସ୍ତେ ଆସିଛନ୍ତି, ମାନେ ମୋ ପୁତୁରା, ମାନେ ଭଉଣୀର ପୁଅ, ସମସ୍ତେ ଆସିଛନ୍ତି। ତ ଆମେ ସମସ୍ତେ ଏବେ ଫାଷ୍ଟ ଯିବୁ ଭଗବାନ, ମାନେ ଠାକୁରଙ୍କ ପାଖକୁ ଯିବୁ ମନ୍ଦିର। ତ କୁହନ୍ତି ଯେ ମାନେ ବର୍ଷର ପ୍ରଥମ ଦିନ ଭଗବାନଙ୍କ ଠାରୁ ହିଁ ଆରମ୍ଭ କରିବା କଥା। ତ ଆଜି ଆମେ ଯିବୁ ସମସ୍ତେ ଏବେ ରାମ ମନ୍ଦିର ଯିବୁ ଆଉ ଖଣ୍ଡଳ ମନ୍ଦିର ଯିବୁ, ପୂଜାପୂଜି କରିକି ଆସିବୁ। ତ ତାପରେ ଭୋଜି କ'ଣ କରିବୁ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ ଫାଷ୍ଟ ମନ୍ଦିର ଯିବା। ଏବେ ଆମେ ଖଣ୍ଡଳ ମନ୍ଦିର ଆସିଗଲୁ। ଟିକି ଆଉ ବର୍ଷା ହାରିକା ସମସ୍ତେ ପଛରେ ଆସିବେ। ଓମ୍ ଆସିଛି, ମୁଁ, ଡୁଡୁଲୁ, ରାହୁଲ ଆସିଲୁ ଆମେ ସମସ୍ତେ। ତ ଚାଲନ୍ତୁ ଏବେ ଯିବା ମା ଖଣ୍ଡଳଙ୍କ ମନ୍ଦିର। କ'ଣ?
ଭଲି ଖେଳ, ଭଲି ଖେଳ।
ପୂଜାକୁ ଆସିନାହାନ୍ତି। ଆରେ ହଁ ଯେ, ସେ ସିନା ଆସିଲେ ପୂଜା କରିବାକୁ। ଖଣ୍ଡଳ ମନ୍ଦିରରେ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ଆମ ଏଇଠି ପାଖରେ ବାପା ହେରିକା କରିଛନ୍ତି ସବୁ ଫସଲ ବଗିଚା, ତ ଆମେ ସେଇଠି ବୁଲିବାକୁ ଆସିଛୁ। ହଁ, ଧନିଆ ପତ୍ର ବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଲଗେଇଛନ୍ତି ସବୁ ଆମର ଏଠି। ଏଇଠି ପିଆଜ ଗଛ ଲାଗିଛି, ମୂଳା, ଧନିଆ ପତ୍ର ଲାଗିଛି ସବୁ। କେତେ ଧନିଆ ପତ୍ର ଦେଖ। ସାଇଡ଼ରେ ସବୁ ମୂଳା ଲାଗିଛି। ଏଠି କୋଶଳା ହେରିକା ସବୁ ଉପାଡ଼ିକି ନେଇଗଲେଣି, ଖାଲି ମୂଳା ଲାଗିଛି।
ଏଠି ଢଳା ହେଲେ ସବୁ ପରିବାକୁ ଯିବ। ଏଇଠି।
ଆଉ ଗୋଟେ କ'ଣ ପାଳଙ୍ଗ ନା କ'ଣ। ଏଠି ବଳ କଷୁଛି ଇଏ କ'ଣ? ଆରେ ହେଇ, ବଢ଼ିଆ ଡିଜାଇନ ପାଣି କଢ଼ା ହଉଛି।
ଏଇଠୁ ଖସିବ ପାଣି, ଏଇଠୁ ଯିବ, ଚାରିଆଡେ ମାଡ଼ିବ ପାଣି ସବୁ। ଆଉ
କେମିତି ଦେଖିବା?
ଦେଖୁନୁ ଏଇଠି କେମିତି ପାଣି ଯାଉଛି।
ରହ ଟିକେ, ଏଇଠି ଭୋଜି ପାଇଁ ଜାଗା ସବୁ ବଢ଼ିଆ। ବାପା ଏଇଠି ଆସିକି ଭୋଜି କରୁଛନ୍ତି। ଆଉ
ଆଉ ଟିକେ।
ରାହୁଲ, ତାକୁ ଟେକି ପାରୁଛୁ?
ଆବେ ତକିଆରେ ଥୋଇକି କରନ୍ତି।
ଆଉ ତାହେଲେ ହଉ।
ଏଇଠି ଦେଖେ, ପାଣି ଗଲା, ପାଣି ଗଲା। ଏଇଠି ଦେଖେ, ଦେଖେ, ଦେଖେ ପିଙ୍କି ଦି।
ସେଟା ଆଇଲାଣି। ହଁ, ଆସୁନୁ, ମୁଁ ଟିକେ ନା କହି କରିବି, ମୁଁ ଗୋଟେ କରି କରେ।
ଦେଖନ୍ତୁ ସାଙ୍ଗମାନେ, ପିଙ୍କି ଦି ଆମର ଏବେ ଧନିଆ ପତ୍ର ତୋଳୁଛନ୍ତି। ପିଙ୍କି ଦି ଆମର ଏବେ ଧନିଆ ପତ୍ର ତୋଳି।
ଏବେ ଆମେ ଧନିଆ ପତ୍ର ତୋଳୁଛୁ, ତାପରେ ମୂଳା ନେବୁ, ମୂଳା ନେଇକି ଯିବୁ ମନ୍ଦିରରେ ପୂଜା କରିକି ଘରକୁ ଯିବୁ। ତ ଚାଲନ୍ତୁ, ଏବେ ପୋଚା ହେଇଗଲାଣି ଏଇଠି ମୂଳା।
ଏପଟୁ ମୂଳା ତୋଳୁନୁ, ଭଲ ମୂଳା ଗୁରା।
ସେପଟୁ ଯୋଉଟା କଅଁଳିଆ ତୋଳୁନୁ, କଅଁଳିଆ କଅଁଳିଆ ପତ୍ର ସେପଟୁ ତୋଳୁନୁ। ମୋର କଲେଜର ଯୋଉ ଆଟାଚି ତା ଚାବି। ସେ ଘରଟା କାର?
କୋଉଗୁଡ଼ା କଟିକିରେ
ହେଇଗୁରା ମଝିରେ। ହଁ, ହେଇଗୁରା ପା। ଏବେ ପିଙ୍କି ମାଉସୀ ଆମର ମୂଳା ତୋଳିବାକୁ ଲାଗି ପଡ଼ିଛି, ଦେଖନ୍ତୁ ଗାଇଜ।
ଓପାଡ଼ି ପାରୁନି, ତେଣୁ ତାର ସବୁ ବଳ ପ୍ରୟୋଗ କରୁଛି ମୂଳ ଓପାଡ଼ିବା ପାଇଁ।
ରେଡି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏଇଠି ଆଉ ଗୋଟେ।
ତାର ଦିଟା ଗୋଡ଼ ବାହାରି ପଡୁଛି ଦି ପଟକୁ ମୂଳାର। କାଟି ଦେଇଛି।
ସେତିକି କଣ ହବ?
ଆଉ ଆଣୁ।
ହଉ, ଏବେ ଆମେ ବଗିଚାରୁ ଫେରସ୍ତ।
ଏବେ ଆମେ ଯାଉଛୁ ମନ୍ଦିର। ଆମର ସରିଗଲା ସବୁ ମାନେ ତୋଳା ତୋଳି ପରିବା ପତ୍ର, ମାନେ କଣ ଧନିଆ ପତ୍ରକୁ ମୂଳା। ଆଉ ମନ୍ଦିର ପୂଜା କରି ପୁଣି ଘରକୁ ଯିବୁ। ତ ଚାଲନ୍ତୁ, ଗଲେ ପୁଣି ଆମର ଭୋଜି ହେବ। ଖଣ୍ଡଳ ମନ୍ଦିରରୁ ଆସିକି ଆମେ ଏବେ ଯାଉଛୁ ରାମ ମନ୍ଦିର।
ଇଏ ହେଉଛି ରାହୁଲ।
ଏଇ ବର୍ଷା ଇଣ୍ଟ୍ରୋଡକ୍ସନ ଦଉ ସମସ୍ତଙ୍କର।
ପିଙ୍କି, ଇଏ ହେଉଛି।
ଆଉ ସିଏ ହେଲା ବର୍ଷା।
ଆଉ ମୁଁ ହେଲା
ବର୍ଷା। ବର୍ଷା କଣ ବର୍ଷା?
ତୁ କଣ ଠାକୁରଙ୍କ ଉପରେ?
ତା ଗୋଡ଼ ପାଣିଛ, କଣ କରିବ? ହଁ ଲୋ, ମୋ ଧନର କେତେ ବୁଦ୍ଧି। ଓହ୍ଲେଇ ପଡ଼େ। କହୁଛି ବର୍ଷା ଗୋଟେ ଭାରି ଫୁଲେଇ। କହୁଛେ ବର୍ଷା ଗୋଟେ ଭାରି ଫୁଲେଇ। ହେ ପ୍ରଭୁ, ଏମିତି ହୁଅନ୍ତିନି, ଦିଅଁ ବାଡ଼େଇବେ। ଆରେ, ମନ୍ଦିର ଭିତରେ ଏମିତି ହୁଅନ୍ତିନି, ମନା କଲେ। ହେ, ପଡ଼ିବ, ପଡ଼ିବ, ପଡ଼ିବ। ମନ୍ଦିରରୁ ଆସିକି ଆମେ ଏବେ ପଖାଳ ଖାଇସାରିଲୁଣି ସମସ୍ତେ। ତ ରାହୁଲ ଯାଇଛି ଚିକେନ ଆଣିବା ପାଇଁ। ଆଉ ଆମର ଏଠି ଭାତ ଚାଉଳ, ରାହୁଲ ଯେଉଁ ଡୁଡୁଲ ଆମର ଏଠି ବସିକି ଚାଉଳ ଧୋଉଛି, ବିରିୟାନୀ ଚାଉଳ। ମୁଁ ଏଠି ବସିକି ଚୁଲି ଲଗେଇ ସାରିଲିଣି, ପାଣି ଗରମ ହେଇସାରିଲାଣି। ତ ଆଜି ଆମର ଭୋଜିଟେ ହବ, ବିରିୟାନୀଟେ ହବ, ଆଉ କ'ଣ ହବ?
ବାଗେଦା ଚୁଙ୍ଗୁଡ଼ି ବି ହବ।
ବାଗେଦ ଚୁଙ୍ଗୁଡ଼ି ମିଛୁଆ। ରାତିରେ ଆଉ ଗୋଟେ କ'ଣ ହବ ଆଉ।
ଅଣ୍ଡା ତରକାରୀ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଭୋଜି ଦେଖିବେ ଆମେ କେମିତି କ'ଣ କରୁଛୁ। ଆମର ତ ସବୁ ପିଲା ତକ ମେଞ୍ଚେ ପିଲା ଆସିଛନ୍ତି। ପାଣି ଗରମ ହେଲା, ଚାଉଳ ଜଲ୍ଦି ଆଣ ଧୋଇକି। କେଡ଼େ ବଡ଼ ରୋଷେଇ ଆମର ସେଠି ବସିଛନ୍ତି ଗୋଟେ ଟେବୁଲ ଉପରେ। ଆଉ ଏ ତ ନୃତ୍ୟ କରିବାକୁ ଆଇଛି, ନୃତ୍ୟ ପରିବେଷଣ କରିବ।
ଚାରି ଖଣ୍ଡ ମଉଜାର ରୋଷେଇଆ। ଚାରି ଖଣ୍ଡ ମଉଜା ରୋଷେଇ ଆମର ସେଠି ବସିଛନ୍ତି।
ହାଇଟ୍ ସିନା କମ, କଥା ଭାରି। ଆଲେ ଦଉନୁ ସିରା ଜାଳ।
ଏଇଟା ଜାଳି ଦବୁ, ଏଇଟା ଜାଳି ଦେ, ଏଇଟା ଜାଳ, ଏଇଟା ଜାଳେ ନା ଜଳିବ।
ପୁରା ଜଟା ପୁରା।
ତୁ ମୁହଁ ଧୋଇଛୁ ଟି, ସେ ଲିଭିଗଲା ଓଲଟା।
ମଗରେ ଗୋଟେ ପାଣି ନେଇକି ଆସିବ। ମଗରେ ଏଥିରୁ ପାଣି ଆଣିକି ଦେ, ଆହୁରି ପାଣି ଏଥିରେ ଲାଗିବ।
କଣ କହ?
ଆଣିଥିଲା ଟିକେ ପାଣି ଏଥିରୁ ଟିକେ ଆଣେ।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆଉ ସମସ୍ତେ ମତେ କଣ ଦବ ହାପି ନ୍ୟୁ ଇୟର? ମତେ କଣ ଦବ? ମୁଁ ଗୋଟେ ଛୋଟ ଛୁଆ।
ହାପି ନ୍ୟୁ ଇୟର ମତେ କଣ ଦବ? ମୁଁ ଗୋଟେ ଛୋଟ ଛୁଆ।
ଛୋଟ ଛୁଆ, ଦୁଷ୍ଟ ଛୁଆ।
ସେଇଆ।
ସେ କଣ କିରେ, ତ ହନୁମାନ ଲାଗି ଯାଇଥିଲେ ନା କଣ ତୋଠି?
ଦୋକାନ ଯାଇକି ଦିଟା ଚକୋଲେଟ ତାକୁ ନେଇକି
ଯାଇକି ଦିଟା ଚକୋଲେଟ ଧରି ପଳେଇ ପଇସା ଦେଇନି। ବାନ୍ଧିକି ବାଡେଇବେ କୋଉ ଦିନ ତତେ। ଇଆଡ଼େ ନା। ଆଲେ ମା, ଆସୁନୁ ଏଇଠିକି। ମୋ ମା, ମା।
ଲକ୍ଷ ଦେ, ଲକ୍ଷ ଦେ।
ଏତେ ଦରକାର ନାହିଁ, ବେଶୀ ନାହିଁ, 50,000 ଦେବେ ବାତ୍ୟା ପଇସା।
ମାକୁ ଖାଲି ସବୁ ଚିଡେଇବାରେ ବ୍ୟସ୍ତ ଏଠି ମାନେ। ଚାଉଳ ଆଣିଲୁଟି ଧୋଇକି? ଚାଉଳ ତ ଧଳା, ତୁ କଣ ଧଳା କରିଦେଇଛୁ? ଏଇଟା ଦେ ଦେ, ସେଇଟା ଦେ।
ବିରିୟାନୀ ଚାଉଳ ରେଡ୍ ହବ ଆଉ ଟିକେ ପରେ, ଦେଖନ୍ତୁ।
ବିରିୟାନୀ ଚାଉଳ।
ପାଣି ତାତିଲେ ଫୁଟିଲେ ହବ।
ସମ୍ରାଟ।
ଏଇଥିରେ ପକେଇ
ଆଉ ଗୋଟେ, ଆଉ ଯୋଉ ଆଉ ଅଧ କିଲୋ, ଅଧ କିଲୋ ଥିଲା ନା?
ଧୀରେ ଧୀରେ।
କିଲେ ଇଏ।
ତ ଫୁଟିଗଲାଣି। ଏବେ ରାହୁଲ ଭାତ କାଢୁଛି ତାକୁ ଅଲଗା ଜାଗାକୁ ଗୋଟେ। ଏଇଥିରେ ଆମେ ଚିକେନ କରିବୁ ନା, ସେଇଥିପାଇଁ। ଆଉ ଟିକେ ଏଠି ଅବସ୍ଥା ପୁରା କାନ୍ଦି କାନ୍ଦିକା ବେହାଲ ହେଇଗଲାଣି। ପିଆଜ କାଟୁଛି ପିଲାଟା। ବର୍ତ୍ତମାନ ଆମର ତେଲ ପଡ଼ିଲା, ପିଆଜ ଫାଷ୍ଟ ଭାଜିଦେ ହେଲା।
ଦେଖନ୍ତୁ ତେଲ କେମିତି ଷ୍ଟାଇଲରେ ପକାଉଛନ୍ତି। ତାର ଦିଟା ଯାକ କଣା ହେଇଯାଇଛି।
ଇଏ ହେଲା ବାଦକ, ପାଲା ଗାୟକ।
ଆଜ୍ଞା ନମସ୍କାର। ହଁ, ବାପା ଓଡ଼ିଆ, ମା ବିହାରୀ।
ପିଆଜ ଟିକେ ଅଳ୍ପ ଆଉ ଯୋଉ ରଖିବା କଷିବା ପାଇଁ ଟିକେ ହେଲା।
ଭାତ ବସେଇବାକୁ କହିଲାଣି।
ଦେଖନ୍ତୁ, ରୋଷେଇ ଶିଖନ୍ତୁ, ଆମ ଜାଣିନଥିବେ ନା ସେ।
କହୁଛି ପିଆଜ ଆମର କଷେଇ ହେଇଗଲେ ଅଳ୍ପ ଅଦା ରସୁଣ ପେଷ୍ଟ ଆମେ ଏବେ ଦେଇଦେବା, ପରେ ଚିକେନରେ ଦେବା, ଚିକେନରେ ଦେଇକି କାଳ କରିବା। ଏବେ ଆମେ ଅଳ୍ପ ହଳଦୀ ପକେଇଦେବା। ନେ।
ଚିକେନ ହାତ ହେଇନି?
ନା ନା, କାଶ୍ମୀର ଚିଲି ପକେଇଦେବା ଗୋଟେ। ଆଉ ଇଏ ହେଉଛି ଚିକେନ ମସଲା, ଚିକେନ ମସଲା ପକେଇଦେବା ଅଳ୍ପ। ଧନିଆ ପତ୍ର ଆଣିଲନି ତ କିଏ? ଧନିଆ ପତ୍ର ନେଇକି ଆସ କିଏ। ମିଟ୍ ମସଲା ପକେଇଦେବା। ଆଉ ଏଇଠି ଅଦା ରସୁଣ ପେଷ୍ଟ ଅଛି, ଅଦା ରସୁଣ ପେଷ୍ଟ ଅଳ୍ପ ପକେଇଦେବା। ଲୁଣ ଆଣେ, ଲୁଣ ପକେଇ ଅଳ୍ପ ଦହି ପକେଇଦେବା। ସେତିକି ଥାଉ ଦହି, ଅଳ୍ପ ଦହି।
ସବୁ
ପକା।
ପକଉନି ସବୁ। ରହିଲା, ମୁଁ ଯୋଉ ଲଗେଇଛି ଧନିଆ ପତ୍ର ଏଇଠି ଯାଇ ନେଇକି ହଁ, ଅଳ୍ପ ଦେ, ଅଳ୍ପ ଅଳ୍ପ।
ଆଉ ଆଉ ଆଉ।
ହଁ, ଥାଉ। କେତେ ପାଣି ତା ଦେହରେ ଥିଲା। ସେଇଟା ଦେଖ, ଦେଖେଇଛୁ?
ହଁ।
ଧୋଇବି ଧନିଆ ପତ୍ର।
ଏ ପକଉନୁ ମସଲାଟା, ପକା, ଭଲ ଲାଗିବ। ପକଉନୁ ମସଲାଟା, ପାଣିଟା ପକା।
ଧନିଆ ପତ୍ର ପକଉଛି, ସେଇଟା ଭଲ ଲାଗିବ। ପ୍ରିୟା, ଏଇଟା ନେଇଗଲୁ, ନେଇଯା, ଫୋପାଡ଼ି ଦେବା, ଆଗେ ପଡ଼ିବ ତଳେ। ବିରିୟାନୀର ଅପେକ୍ଷାରେ ରହିଲେଣି ମାନେ। ଆମ ବର୍ତ୍ତମାନ ବିରିୟାନୀ କଷା ଚାଲିଛି, ଚିକେନ୍। ଆଉ ଇଏ ପିଲା ତ ଆମର ସବୁ କାମ ଓଲଟା ଲଗେଇବେ, ଆଉ ଶାନ୍ତ ହେଇକି ବସିବାରେ ନାହିଁ, ପ୍ରବଳ ଦୁଷ୍ଟ ରିଷି। ଆରେ ଜାଳ ଆଣେ, ଆମକୁ ଜାଳ ମିଳୁନି କି ଆମ ଚୁଲି ଜଳୁ କାମ କରୁଛି। ଯାହା କୁହ, ମୁଁ ଏତେ କଥା କହୁଥିଲି, ଜାଳ ଭାଙ୍ଗିଲା ଏଇଠି। ଭାତ ଯୋଡ଼ିଏ କରିବ କର।
150 ଟଙ୍କା ବାହାଘର ଶେଷ କରିବି।
କାହାର କିରେ 150 ଟଙ୍କା ବାହାଘର ହେଇଗଲା?
ମୋର ବାହାଘର ହେଲା ବେଳକୁ ଏଇ ମ୍ୟାରିଗୋଲ୍ଡ ବିସ୍କୁଟ ଗୋଟେ ଲେଖା ଧରେଇଦେବି, ପାଉଚ ପାଣି ଗୋଟେ ଲେଖା ଧରେଇଦେବି।
କାଇଁ ତୋର କ'ଣ? ଆରେ ତୁ ଏତେ ଇଏ, ଏତେ ଚୋଠା।
ପାଣି ବିସ୍କୁଟ, ପାଣି ବିସ୍କୁଟ, ପାଣି ବିସ୍କୁଟ।
ମିଟିଂ ଗଲା ଭଳିଆ ହଉଛି, ଯୋଉ ଗୋଷ୍ଠୀ ମିଟିଂ।
ପାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିକେନ୍ ଏବେ କଷା ଚାଲିଛି, ମାନେ ପ୍ରୋସେସିଂ ଆମର ଚାଲିଛି।
ଡୁଡୁଲୁ ବାହାଘରକୁ ଛାଡ଼।
ବିରିୟାନୀ ଆଜି ଆମର ବିରିୟାନୀ। ସବୁବେଳେ ଚିକେନ୍ କରି କରି ମାନେ କ'ଣ କେତେ ଆପଣମାନେ ଦେଖିବେ ଚିକେନ୍ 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 ତରକାରୀ, ସେଥିପାଇଁ ଆମେ ବିରିୟାନୀ କରିଦେଲୁ।
ଓ, ସେଇଥିପାଇଁ ମତଲବ।
ମତଲବ।
ଏ ଚିକେନ ଗୁଡାକ ନାଚୁଛନ୍ତି କିରେ?
ଆଉ ନୂଆ ବର୍ଷ ତ।
ଆଉ ତୁ ନାଚିବୁ।
ନୂଆ ବର୍ଷ ତ, ସେପଟେ ଡିଜେ ବାଜୁଛି, ଏପଟେ ଆମର ଚିକେନ୍ ଡ୍ୟାନ୍ସ କଲେଣି। ଆଉ କ'ଣ ବାସ୍ନା ହଉଛି ନା ନାଇଁ? ମା କୁଆଡ଼େ ଗଲା? ମାକୁ ଡାକୁନ, ମା ଏଇନା ଆମର କହିବ।
ମା ଖାଇକି ଶୋଇ ପଇଲା।
ମା ତ ଚିକେନ୍ ଖାଇବନି, ସେ କାଇଁ ଅପେକ୍ଷା କରିବ? ସାଙ୍ଗମାନେ, ଏବେ ତ ଚିକେନ୍ କଷା ବି ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ ପ୍ରଥମେ ଲେୟାରିଂ ଦେବା। ତ ରାଇସ୍କି ପ୍ରଥମେ ସାଇଜ୍ କରିକି ରଖୁଛି ମୁଁ ଏଠି। ତାପରେ ଯେଉଁ ଛାଣିକି ରଖିଥିଲି ପିଆଜ, ପ୍ରଥମେ ସେଇଟାକୁ ଦେଇଦେଉଛି। ଯେହେତୁ ଆମର ପୁଦିନା ପତ୍ର ମିଳିଲାନି, ସେଥିପାଇଁ ପୁଦିନା ପତ୍ରକୁ ସ୍କିପ୍ କରିଦେଇଛୁ ଆମେ ଏଠି। ତ ତାପରେ ଅଳ୍ପ ଗରମ ମସଲା ପକାଇ ଦେଉଛି ତା ଉପରେ ମୁଁ ଏବେ। ତାପରେ ଅଳ୍ପ ଧନିଆ ପତ୍ର ମୁଁ ପକାଇ ଦେଉଛି ଟେଷ୍ଟ ପାଇଁ। ଫାର୍ଷ୍ଟ ଷ୍ଟେପ୍ ଅନୁସାରେ ସେକେଣ୍ଡ ଷ୍ଟେପ୍ ମଧ୍ୟ ସେମ୍ ରହିବ। ତ ସେଥିପାଇଁ ପୁଣି ମୁଁ ରାଇସ୍ ସାଇଜ୍ରେ ରଖିକି ପୁଣି ସେମ୍ ସେମ୍ ଜିନିଷ ସବୁ ପକାଇ ଦେଇଛି। ଆଉ ଗୋଟେ ଏକ୍ସଟ୍ରା ଜିନିଷ ପକାଉଛି, ସେଇଟା ହେଉଛି ଘିଅ। ଯେହେତୁ ମୁଁ କାହାକୁ ଘିଅ ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଅଳ୍ପ, ପୁରା ଅଳ୍ପ। ଶେଷରେ ଅଳ୍ପ ଫୁଡ଼୍ କଲର୍ ପକାଇକି ଚାଲନ୍ତୁ ତାକୁ ଷ୍ଟିମ୍ ଦେଇଦେବା ଅଳ୍ପ ସମୟ। ତାପରେ ଆମର ରେଡ଼ି ହେଇଯିବ ବିରିୟାନୀ। ଏ ବିଟ୍ ଲୁଣ ଆଣିଲୁ ଟିକେ, କାକୁଡ଼ି ନାଇଁ ନା?
ଦେଖନ୍ତୁ।
ଏବେ ଆମର କଚୁମ୍ବର ଚାଲିଛି ପ୍ରସ୍ତୁତ।
କଚୁମ୍ବର। ଆଉ ଗୋଟେ କମେଡି କରିବା କିରେ? ନାଇଁ, ଖାଇଲା ବେଳେ କରିବା, ବ୍ୟସ୍ତ କଣ?
ଏଇ ରିଷି, ଏବେ ବିରିୟାନୀ ପ୍ରସ୍ତୁତ ହେଇଗଲାଣି।
ଧର, ଦେଖି କାଇଁ ସେ ଯୋଉ ବେଲଚା।
ବେଲଚା।
मेरा बेलचा किधर गया?
ବେଲଚା ଏଇଠି ତୋର ଥାଳିରେ।
ଆଉ ଟିକେ ହବ ସେ।
ଚାଲ ଯା ପଛପଟୁ। ପଛପଟୁ ଆସିବା।
ଖାଇକି ଆଇଛି ତାକୁ।
କଣ?
ରାହୁଲ ବାଟରେ ଖାଇ ଖାଇ ଆଇଛି।
ଦେଖି।
ଦେଲା।
ମଝିରେ ଥୁଆ ଏଇଟା।
ଏବେ କଚୁମର ବାଢ଼ିବାକୁ ଆସିଲାଣି ହେରି କଚୁମର।
ଚୁପଟା ବଢ଼ିଆ ହେଇଛି, ଦେଖନ୍ତୁ। ଆପଣ ଟିକେ ନେଇଯାଆନ୍ତୁ, ଖାଇଦେବେ।
ଶୁଣନ୍ତୁ ସାଙ୍ଗମାନେ, ପିଙ୍କି ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିବେନି।
କେମିତି ହେଇଛି ଚିକେନ ବିରିୟାନୀ?
ସୁପର।
ଭିଡ଼ିଓଟି ଭଲ ଲାଗୁଥିଲେ ଜମା ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ।
Happy New Year.
Happy New Year all of you.